ଅସୁସ୍ଥ 108 ଆମ୍ବୁଲାନ୍ସ, ଭଙ୍ଗା ଗାଡ଼ିରେ ବୁହା ହେବେ ରୋଗୀ। ଫୋନ୍ କଲ୍ ଆସିବ, ହେଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଆମ୍ବୁଲାନ୍ସ। ଏକଥା ଆମେ ଏମିତି କହୁନାହୁଁ, ଆମ୍ବୁଲାନ୍ସର ଅବସ୍ଥା ଦେଖି କହିବାକୁ ବାଧ୍ୟ ହେଉଛୁ। କେଉଁଠି ଆମ୍ବୁଲାନ୍ସର ଟାୟାର ନଷ୍ଟ ହୋଇଗଲାଣି, ପୁଣି କେଉଁଠି ଆମ୍ବୁଲାନ୍ସରେ ଏସି ଏବଂ ଅକ୍ସିଜେନ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନାହିଁ, ଆଉ କେଉଁଠି ଧକ୍କା ନ ମାରିଲେ ଗଡୁନି 108 ଆମ୍ବୁଲାନ୍ସ। କିଛି କିଛି ସ୍ଥାନରେ ତ ବେଡ୍ ଦଉଡ଼ିରେ ବନ୍ଧାଯାଇଛି। ଏମିତି ଅବସ୍ଥାରେ ଚାଲିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର 108 ଆମ୍ବୁଲାନ୍ସ ସେବା।
ଗାଡ଼ିର ମେଣ୍ଟେନାନ୍ସ କାମ ହେଇପାରୁନି, ସେଥିପାଇଁ ଗାଡ଼ି ଚଲେଇବାର ବହୁତ ଅସୁବିଧା ହେଉଛି। ସେ ଗାଡ଼ିର ପାର୍ଟିକୁଲାର ପ୍ରୋବ୍ଲେମ୍ କହିଲେ ଷ୍ଟେରିଂ ପ୍ରୋବ୍ଲେମ୍ ମୁଖ୍ୟ ରହିଛି, ଯେଉଁଟାକି ପେସେଣ୍ଟ ସହିତ ଆମେ ଯେଉଁ 3 ଜଣ କର୍ମଚାରୀ ରହୁଛୁ, ଆମ ଜୀବନ ପୁରା ଅସୁରକ୍ଷିତ। ଆବଶ୍ୟକ ଇକ୍ୱିପମେଣ୍ଟରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି ଅକ୍ସିଜେନ୍, ଆଉ ନା ଅନ୍ୟ କିଛି। ଅକ୍ସିଜେନ୍ 2ଟା ସିଲିଣ୍ଡର ରହିବା କଥା।
ଗାଡ଼ି ସବୁବେଳେ ପେଲା ହେଉଛି, କେସ୍ ମିଳିଲା ମାନେ ପେଲା ହେଉଛି ନା।
ଯେତେବେଳେ ଲୋକ ନଥିବେ କ'ଣ କରିବେ?
ଆଉ ପେଲି ହେବନି ଯଦି ଗାଡ଼ି ରଖିଦେବା, ଆଉ କ'ଣ କରିବା। ନା, ଏମିତି ଆଗରୁ ବି ହେଇଛି, ମାସେ ପାଖାପାଖି ସେରକମ ଗାଡ଼ି ପ୍ରୋବ୍ଲେମ୍ ଥିଲା। ଗାଡ଼ି ପେଲି ପେଲିକା ମାସେ ପର୍ଯ୍ୟନ୍ତ ଷ୍ଟାର୍ଟ କରିଛେ। ତାପରେ ଏବେ ରିସେଣ୍ଟ ହେଲା, ସେ ବି ତାପରେ କହିଲେ, ସେ ବି ଶୁଣି ନଥିଲେ।
କପ୍ତିପଦା ଉପଖଣ୍ଡର ଉଦଳା ମୁଖ୍ୟ ଡାକ୍ତରଖାନା ସମେତ ଶ୍ରୀରାମଚନ୍ଦ୍ରପୁର, କପ୍ତିପଦା, ଖୁଣ୍ଟା, ଶରତ ମେଡିକାଲରେ ରୋଗୀଙ୍କ ପାଇଁ ଥିବା 108 ଆମ୍ବୁଲାନ୍ସ ସେବା ଏବେ ପୁରା ଠପ୍ ହୋଇପଡ଼ିଛି। ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନା ପାଇଁ ଚାଲୁଥିବା ଆମ୍ବୁଲାନ୍ସରେ କେବଳ ଷ୍ଟ୍ରେଚରକୁ ବାଦ୍ ଦେଲେ ଅନ୍ୟ କୌଣସି ସୁବିଧା ନାହିଁ।
ଏଟା ଏଇ ମୁଁ ଭାବୁଛି ଏଇ 3 ମାସ ମାନେ ହେଲା ଅତି ସତି ମାନେ ଅସୁବିଧା ହେଉଛି। ଲୋକ ଆଜି 108 ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏଇ ବିଫୋର୍ 3 ମନ୍ଥସ୍, ଏଇ 3 ମାସ ହେଲା ଅତି ସତି ହନ୍ତସନ୍ତ ହେଉଛନ୍ତି ଲୋକ। ଠିକ୍ ଟାଇମ୍ରେ ଗାଡ଼ି ପାଉନାହାନ୍ତି, ଗାଡ଼ିକୁ ଠିକ୍ ଆଡ୍ରେସ୍କୁ ମାନେ କୁହାଯାଉନି। କପ୍ତିପଦା ଗାଡ଼ି ଆସୁଛୁ, କେତେ ଦୂରରୁ ଆସୁଛି, ଟାୟାରର କଣ୍ଡିସନ୍ ଠିକ୍ ନାହିଁ, ଲାଇଟ୍ ଠିକ୍ ନାହିଁ, ରୁଫ୍ ଲିକେଜ୍ ହେଉଛୁ।
ଫୋନ୍ ଟୋଟାଲି ଉଠାଉନାହାନ୍ତି। ଆମର ଯିଏ ଆମର ମେଣ୍ଟେନାନ୍ସ ଦାୟିତ୍ୱରେ ଅଛନ୍ତି, ସିଏ ତ ଟୋଟାଲି ଫୋନ୍ ଉଠାଉନାହାନ୍ତି। ତ ଆମର ଇଏମ୍ଇ ସାର୍ ଇଏ ଏଇ ଗାଡ଼ି ସବୁ ବୁଝୁଛନ୍ତି, ତାଙ୍କୁ ଏଇଟା ସବୁ କମ୍ପ୍ଲେନ୍ ଦେଇଛୁ। ସିଏ କହୁଛନ୍ତି ହଁ କାମ ହେଇଯିବ ହେଇଯିବ, ଏମିତିଆ କହିକି ରହିଯାଉଛନ୍ତି। ଗୋଟେ ସିରିୟସ୍ ରୋଗୀ ଥିବ, ରାତିରେ କୁଆଡ଼େ ନେଇକି ଯାଉଥିବୁ, ରାସ୍ତା ଦେଖାଯାଉନଥିବ, ବାଧ୍ୟ ହେଇକି ଆମେ ସ୍ଲୋ ଚଲାଉଛୁ।
ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସର ଏଭଳି ଅବସ୍ଥା ହେଲେ ରୋଗୀ କିଭଳି ସ୍ୱାସ୍ଥ୍ୟସେବା ପାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।